ଲୋହିଆ ଏକାଡେମୀରେ ସୁଲେଖିକା ଶ୍ରୀମତୀ ସୌଭାଗିନୀ ମିଶ୍ରଙ୍କ ରଚିତ ନାଟକ ଦାଦନର ଶୁଭ ଉନ୍ମୋଚନ କରାଯାଇଛି। ଉକ୍ତ ପୁସ୍ତକରେ ଓଡ଼ିଶାର ଯୁବ ସମାଜ ଓ ରାଜ୍ୟ ବାହାରକୁ ଯାଉଥିବା ସମସ୍ତ ମଜୁରିଆ ଚାକିରିଆଙ୍କ ଦୁଃଖ ଦୁର୍ଦ୍ଦଶାର କାହାଣୀ ଭରି ହୋଇ ରହିଛି। ଯେତେବେଳେ କାମ ଅଭାବରୁ ଅନ୍ୟ ରାଜ୍ୟକୁ ଲୋକମାନେ ଯାଇଥାନ୍ତି ଦାଦନ ଖଟିବାକୁ, ଆଉ ସେଠି ଯେଉଁ ଅତ୍ୟାଚାର ନିର୍ଯାତନା ସହି ନାନାଦି ଶୋଷଣର ଶିକାର ହୋଇଥାନ୍ତି, ତାହାର କଥାବସ୍ତୁକୁ କିଭଳି ନାଟକ ବା କାହାଣୀ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ନିଜେ ସେଇ ଦୁଃଖ କଷ୍ଟକୁ ସ୍ମରଣ କରି ନିଜ ମନ ମଧ୍ୟରେ ସ୍ଥିର କରି କଲମର ଧାରେ ଧାରେ ଲେଖି ଚାଲିଲେ ସୁଲେଖିକା ଶ୍ରୀମତୀ ସୌଭାଗିନୀ। ତେବେ 1989ର କାହାଣୀ ଆଉ ଆଜିର କାହାଣୀ ବେଶ୍ ସମାନ ଅଛି। ସେତେବେଳେ ବି ଥିଲା ଏ ଦାଦନ ପ୍ରଥା, ଆଉ ଆଜି ବି ଆଉ ବିଂଶ ଶତାବ୍ଦୀରେ ମଧ୍ୟ ରହିଛି ଦାଦନର ଦୁଃଖ କାହାଣୀ। ତେବେ ଯାହାକୁ ସେ ଲେଖନୀର ରୂପ ଦେଇ ଏକ ପୁସ୍ତକ ଲେଖିଥିଲେ, ଯାହାର ନାଁ ହେଉଛି ଦାଦନ। ଖାଲି ସେତିକି ନୁହେଁ, ଦାଦନ କେଉଁ ମାସରେ ଯାଆନ୍ତି ଆଉ କେବେ ଫେରିଥାନ୍ତି ତାହା ମଧ୍ୟ ଏ କାହାଣୀରେ ବେଶ୍ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ସୌଭାଗିନୀ ମିଶ୍ର। ଏ କାର୍ଯ୍ୟକ୍ରମରେ ଲେଖିକା ସୌଭାଗିନୀ ମିଶ୍ରଙ୍କ ସମେତ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ ଓ ବିଶିଷ୍ଟ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚୟ ମୋତେ ତ ଗର୍ବ ଅନୁଭବ ହୁଏ ସବୁବେଳେ ମୋ ମା ଉପରେ। ଏଇଟା ପ୍ରଥମ ନୁହେଁ, ଏଇଟା ହୁଏତ ପଞ୍ଚମ କି ଷଷ୍ଠ ବହି। ଆ ପୂର୍ବରୁ ଅନେକ ଗୁଡ଼ିଏ ବହି ସେ ଲେଖିଛନ୍ତି। ତ ତାଙ୍କର ସେ ଯେତେ ବ୍ୟସ୍ତବହୁଳ ଜୀବନ ଥିଲେ ବି ସେ ତା ଦେହରୁ ସମୟ ବାହାର କରିକି ସବୁବେଳେ ସେ କିଛି ନା କିଛି ଲେଖୁଥାନ୍ତି। ଗଳ୍ପ, ଗୀତ, ନାଟକ ଆଉ ବିଭିନ୍ନ ସମସ୍ୟାକୁ ନେଇକି, ସମାଜର ସମସ୍ୟାକୁ ନେଇକି ସେ ଗୋଟିଏ ଗୋଟିଏ ପୁସ୍ତକ ରଚନା କରିଛନ୍ତି, ଯେଉଁଟାକି ମାନେ ଆମ ହୃଦୟକୁ ବହୁତ ଛୁଇଁଛି। ଅନ୍ୟମାନେ ଯେଉଁମାନେ ପଢ଼ିଛନ୍ତି ତାଙ୍କୁ ବି ବହୁତ ଭଲ ଲାଗିଛି। ଆଉ ବର୍ତ୍ତମାନର କଣ୍ଟେକ୍ସଟରେ ଯେଉଁ ଦାଦନ ଯେଉଁ ବହିଟି ସେ ଲେଖିଛନ୍ତି, ସେତେବେଳେ ବହୁତ ମାନେ ନିଖୁଣ ଭାବରେ ସେ ଦେଖାଇଛନ୍ତି ଯେ ସେମାନଙ୍କର କେମିତି ଦୁଃଖ ଦୁର୍ଦ୍ଦଶା। ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, କହିଦେବାଟା ବହୁତ ସହଜ ଯେ ଦାଦନ ଖଟିବାକୁ ଯାଉଛନ୍ତି ବୋଲି, କିନ୍ତୁ ତା ଭିତରେ ତାଙ୍କର ପରିବାର, ତାଙ୍କର ଅର୍ଥନୈତିକ ବ୍ୟବସ୍ଥା, ତାଙ୍କର ସାମାଜିକ ସୁରକ୍ଷା ସବୁ ଦୃଷ୍ଟିକୁ ଗୋଟେ ନିଖୁଣ ଭାବରେ ତାଙ୍କର ଗୋଟେ ଲେଖିବାକୁ ସେ ଚେଷ୍ଟା କରୁଛନ୍ତି। ନିଶ୍ଚିତ, କାରଣ ପଶ୍ଚିମ ଓଡ଼ିଶାରୁ ହିଁ ମ୍ୟାକ୍ସିମମ୍ ଦାଦନ ଖଟିବା ପାଇଁ ହିଁ ଯାଇଥାନ୍ତି। ତେଣୁ ଇଏ ଯେଉଁ ନାଟକଟି ଲେଖିଛନ୍ତି, ସେଇଟା ଫୁଲବାଣୀର ବ୍ୟାକଗ୍ରାଉଣ୍ଡ ଦିଆଯାଇଛି ବା କନ୍ଧମାଳର ବ୍ୟାକଗ୍ରାଉଣ୍ଡ ଦିଆଯାଇଛି, କିନ୍ତୁ ଦୁଃଖ ଦୁର୍ଦ୍ଦଶା ଦାଦନମାନଙ୍କର ସବୁଠି ସମାନ। ନା ପଶ୍ଚିମ ଓଡ଼ିଶା, ନା ଉତ୍ତର ଓଡ଼ିଶା, ଦକ୍ଷିଣ, ଯିଏ ବାହାରକୁ ସ୍ଥାନାନ୍ତର ହେଲା, ଦାଦନ ଖଟିବାକୁ ଗଲା, ତାଙ୍କର ନିଶ୍ଚିତ ଭାବରେ ଦୁଃଖ ଦୁର୍ଦ୍ଦଶାଟା ବା ସାମାଜିକ ସୁରକ୍ଷାଟା ସେଇଟା କେତେ ଦୂର ନ୍ୟାୟୋଚିତ ଭାବରେ ସେମାନେ ପାଆନ୍ତି କି ଯେଉଁଠିକି ଧର କାମ କରିବାକୁ ଗଲେ ସେଠାକାର ଯେତିକି ଆକ୍ଚୁଆଲି ତାଙ୍କୁ ପଇସା ମିଳିବା କଥା ସେତିକି ମିଳେ ବା କିଛି ତା ଛଡ଼ା କିଛି କଷ୍ଟ ତାଙ୍କୁ କରିବାକୁ ପଡ଼େ କି ସେଠି ସେମାନେ ନିର୍ଯାତିତ ହୁଅନ୍ତି, ଏଇସବୁ ଜିନିଷ ଗୁଡ଼ାକୁ ସେ ତା ଦେହରେ ନିଖୁଣ ଭାବେ ବର୍ଣ୍ଣନା କରିଛନ୍ତି। ଆଉ ମୁଁ ଭାବୁଛି ବହୁତ ଭଲରେ ବର୍ଣ୍ଣନା କରିଛନ୍ତି। ମୋ ମା ସିରିଏଲ୍ ଟିଭି ହଁ ଦେଖନ୍ତି, ଅଳ୍ପ ଦେଖନ୍ତି, ଏତେ ବେଶୀ ବି ଦେଖନ୍ତିନି। ସେଇଟା ବି ଆଜିକାଲି ଟିକେ ଟିକେ ଦେଖୁଛନ୍ତି, କାରଣ ଆଖି ଟିକେ ଖରାପ ଅଛି, ଲେଖା ଲେଖି କରିପାରୁନାହାନ୍ତି ବୋଲି। ନହେଲେ ନାହିଁ ସେ ଗଛ କାମ, ବଗିଚା କାମ, ନହେଲେ ନାହିଁ ଲେଖା ଲେଖି। ତା ଛଡ଼ା ଆଉ ତାଙ୍କର କୌଣସି ପ୍ରକାର ମାନେ ଏଠି ସେଠି ଯାଇକି ଗପିବା, ଆ ବିରୁଦ୍ଧରେ ଗପିବା, ତା ବିରୁଦ୍ଧରେ ଗପିବା, ସମୟ ନଷ୍ଟ କରିଦେବା, ସେଗୁଡ଼ାକ ତାଙ୍କର କେବେ ବି ମୁଁ ଦେଖିନି।
ଆପଣ ଦେଖନ୍ତୁ, ସୌଭାଗ୍ୟ ମିଶ୍ର ଯେଉଁ ଲେଖିକା ଅଛନ୍ତି, ସେମାନେ ଜଣେ CDPO ଥିଲେ ଏବଂ ବିଭିନ୍ନ ଅଞ୍ଚଳରେ ସେ କାମ କରିଛନ୍ତି ପଶ୍ଚିମ ଓଡ଼ିଶାରେ। ଦାଦନର ଓଡ଼ିଶାରେ ଯେଉଁ ଦୁଃଖ, ତାକୁ ସେ ନାଟକ ମାଧ୍ୟମରେ ପ୍ରକାଶିତ କରିଛନ୍ତି ଏବଂ ସେ ନାଟକରେ ସେ ଯାହା ଲେଖିଛନ୍ତି ଯେ କିପରି ସିଷ୍ଟମ୍ ଫେଲ୍ ହେଇଗଲା ପରେ ଲୋକେ ଯେଉଁ ସିଷ୍ଟମ୍ ଉପରେ ଭରସା ରଖିଥିଲେ, ସରକାରଙ୍କ ନୀତି ନିୟମ ଉପରେ ଭରସା ରଖିଥିଲେ, ସିଏ ଯେତେବେଳେ ଫେଲ୍ ମାରିଯାଉଛି, ଲୋକେ ତାଙ୍କ ନିଜ କଥା କରିବା ପାଇଁ ନିଜେ ସକ୍ରିୟ ଅଂଶଗ୍ରହଣ କରି ନିଜ ଅଞ୍ଚଳରେ କାମ ଦାମ କରୁଛନ୍ତି ଆଉ ମାଇଗ୍ରେସନ୍ ହେଉନାହାନ୍ତି, ଦାଦନରେ ଆଉ ଯାଉନାହାନ୍ତି। ତେଣୁ ଆଜିର ସରକାର ସେଥିରୁ ଏ ନାଟକରୁ ଶିଖିବା ଦରକାର ଯେ ଆମ ରାଜ୍ୟରୁ ଯେଉଁ ହଜାର ହଜାର ସଂଖ୍ୟାରେ ଲୋକ ବାହାର ରାଜ୍ୟକୁ ଯାଉଛନ୍ତି, ସେମାନେ କିପରି ତାଙ୍କ ନିଜ ଅଞ୍ଚଳରେ କର୍ମସଂସ୍ଥାନ କରିପାରିବେ, କାମ କ୍ରିଏସନ୍ କରାଯାଇପାରିବ, କାମ ଦିଆଯାଇପାରିବ, ଯାହାଫଳରେ ଲୋକମାନେ ଯେଉଁ ହାତ ହଣା ହେଇ ଫେରୁଛନ୍ତି, ସ୍ୱାମୀ ସ୍ତ୍ରୀକୁ କିଏ ବନ୍ଧା ରଖିଲାଣି, ଏସବୁରୁ ମୁକ୍ତ ହୋଇପାରିବେ। ତେଣୁ ଏ ନାଟକଟି ଯେଉଁ ଦାଦନ, ଇଏ ହେଉଛି ଆଜିର ଦିନରେ ଆହ୍ୱାନ ସମାଜ ପାଇଁ ଏବଂ ପ୍ରତି ଜାଗାରେ ଯଦି ମଞ୍ଚସ୍ଥ ହୋଇପାରିବ, ଯେଉଁଠି ଦାଦନ ପ୍ରବଣ ଅଞ୍ଚଳ, ସେଠି ଲୋକମାନେ ଏଥିରୁ ଶିକ୍ଷଣୀୟ ହୋଇପାରିବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।